ତାର ମୃତ୍ୟୁର ଅନେକ ବର୍ଷ ପରେ ତା ମୃତ୍ୟୁର ରହସ୍ୟ କେମିତି ଉଦ୍ଘାଟିତ ହେଉଛି ଆଉ ଗୋଟେ ପ୍ରେତାତ୍ମାର ଆବିର୍ଭାବ, ପ୍ରେତାତ୍ମା ସାହାଯ୍ୟ କରୁଛି, ଏଇଟା ହେଉଛି କାହାଣୀର ମୁଖ୍ୟ କୁହାଯିବ। ପ୍ରଶାନ୍ତ ପାଢ଼ୀ ସଙ୍ଗୀତ କରିଛନ୍ତି ଆଉ ୟାର ତିନି ଜଣ ନୂଆ ନାୟିକା ଆମେ ନେଇଛୁ। ଆଉ ମନୁ ଦ୍ୱିବେଦୀ ବହୁତ ବର୍ଷ ପରେ, ଦାଦାଗିରି ପରେ, ମଝିରେ ଅବଶ୍ୟ ଅନେକ ଫିଲ୍ମ କରିଛନ୍ତି, ସିରିଆଲ୍ କରିଛନ୍ତି, କିନ୍ତୁ ଲିଡ଼୍ରେ ଆସୁଛନ୍ତି ଦୀର୍ଘ 35 ବର୍ଷ ପରେ, ଦାଦାଗିରି ଫିଲ୍ମ ପରେ ଲିଡ଼୍ରେ ଆସୁଛନ୍ତି। ଆଉ ଡିରେକ୍ଟର, ପ୍ରଯୋଜକ।
ହାଇ ବଜେଟ୍ର ସିନେମା ହେଉଛି, ଭଲ ଭଲ ସିନେମା ହେଉଛି, କିନ୍ତୁ ଏଠି ହଲ୍ ମିଳୁନି। ତା ପାଇଁ ଗୋଟେ ସମସ୍ୟା ରହିଛି ଯେ ହଲ୍ ମିଳୁନି, ହଲ୍
ସେଇଟା କ'ଣ ଚାଲୁଛି, ମୁଁ 4 ଦିନ ପରେ ଉଠିଯାଉଛି। କ'ଣ କି ଅନେକ ସମୟରେ ହିନ୍ଦୀ ଫିଲ୍ମ ଆସିଲା ପରେ ସେମାନେ ଉଠେଇ ଦେଉଛନ୍ତି। ଆମର ସରକାର ଏଥିରେ ନୀତି ନିୟମ କରିବା କଥା ଯେ ବାଧ୍ୟବାଧକତାରେ କିଛିଟା ନିର୍ଦ୍ଦିଷ୍ଟ କିଛି ଦିନ ଚାଲିବା ଦରକାର ଓଡ଼ିଆ ଫିଲ୍ମ, ନହେଲେ ପ୍ରମୋସନ୍ ହେଇପାରିବ ନାହିଁ। ନିହାତି ଦରକାର, ଓଡ଼ିଆ ଲୋକ ସମସ୍ତେ ଦର୍ଶନ ଦେଖିବା ଦରକାର। ଏବେ କଣ୍ଟେଣ୍ଟ ବଦଳୁଛି, ନୂଆ ନୂଆ ଟେଷ୍ଟର ଫିଲ୍ମ ସବୁ ଆସୁଛି। ଆଉ ପୁରୁଣା ସେ ଭାଇ ଭାଗ ଅମୁକ ସମୁକ ସେସବୁ କିଛି ନାହିଁ। ତେଣୁ ଏବେ ସବୁ ପରିବର୍ତ୍ତନ ଘଟୁଛି।
ଆମେ ଶୁଣିଛୁ ଅନୁଭବ ମହାନ୍ତି କି ବାବୁସାନ ଥିଲେ ସିନେମା ହିଟ୍ ହୁଏ।
ନାଇଁ, ସେମିତି ନାହିଁ, ସେମାନଙ୍କ ବି ଫ୍ଲପ୍ ହେଇଛି ବହୁତ। ସେମାନଙ୍କର ଅନୁଭବଙ୍କର ବହୁତ ହାତ ଗଣତି ପିକ୍ଚର ଲାଷ୍ଟ ଫିଲ୍ମଟା ସେଥିରେ ଚାଲିଲାନି, କିନ୍ତୁ ଅନୁଭବ ହିରୋ, ଷ୍ଟାର ହିରୋ। ବାବୁସାନଙ୍କ ଚାଲିନଥିଲା, ଏବେ ବହୁତ ଧରିଲା। ବାବୁସାନଙ୍କ ସାଙ୍ଗେ ମୁଁ 5ଟା ଫିଲ୍ମ କରିଛି, ଅନୁଭବ ସାଙ୍ଗେ ଫିଲ୍ମ କରିଛି, ମୁଁ ଜାଣିଛି କେତେବେଳେ କ'ଣ ଧରିବ କହିହେବନି, କିନ୍ତୁ ଯାହା ହେଲେ ବି ସେ ଦୁଇ ଜଣ ହେଉଛନ୍ତି ଷ୍ଟାର। ସବ୍ୟସାଚୀଙ୍କ ଫିଲ୍ମ ଚାଲିଲା ମୋର ଅନନ୍ତା, ସୁପର ଡୁପର ହିଟ୍ ହେଲା। ତ ଚାଲୁନି କାହିଁ? ସବୁ ଫିଲ୍ମ ଚାଲୁଛି। କଣ୍ଟେଣ୍ଟ ହେଲା ମୁଖ୍ୟ, ମେକିଂ ହେଲା ମୁଖ୍ୟ।
ନୂଆ ଷ୍ଟାରକାଷ୍ଟକୁ ନେଇକି ସିନେମା କଲେ ଟିକେ ରିସ୍କ ହେଇଯିବ କି?
କିଛି ରିସ୍କ ନାହିଁ, ଯଦି କଣ୍ଟେଣ୍ଟ ଭଲ ଥିବ ଲୋକ ଦେଖିବେ। ପବ୍ଲିସିଟି, ହଁ, ଏମାନେ କ'ଣ କରୁଛନ୍ତି ନା ପବ୍ଲିସିଟିରେ କରୁନାହାନ୍ତି। ପବ୍ଲିସିଟିରେ ବହୁତ ପ୍ରକାର ଇଏ କରୁଛନ୍ତି, କମ୍ପ୍ରମାଇଜ୍ କରୁଛନ୍ତି। ପବ୍ଲିସିଟି ଦରକାର, ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଏଇଟା ଭଲ ଫିଲ୍ମ ବୋଲି କହିବା ଦରକାର।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି ଓଡ଼ିଆକୁ ଭଲ।